ଯେଉଁ ଶିଷ୍ୟଟି ଗୁରୁଙ୍କର କଥା ମୋଟେ ମାନୁ ନଥାଏ କି ଧର୍ମ ବାଟରେ ନଥାଏ, ଧର୍ମ ପ୍ରତି ବିଶ୍ୱାସ ନଥାଏ, ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ନଥାଏ, ସେ ରାସ୍ତାରେ ଯାଉଁ ଯାଉଁ ଗୋଟେ ସୁନାବଟୀ ଗରା ପାଇଲା। ଆଉ ସୁନାବଟୀ ଗରା ପାଇ ଖୁସି ହେଇଗଲା। କହିଲା, ଯାହା ହଉ ଗୋଟେ ସୁନାବଟୀ ଗରା ମତେ ମିଳିଗଲା। ମୋ ଭାଗ୍ୟରେ କି ଦେଖନ୍ତୁ କି ସୁଯୋଗ କି ଯୋଗ ପଡିଛି। ଭାଗ୍ୟ ଫଳନ୍ତି ସର୍ବଦା ନଚ ବିଦ୍ୟା ନଚ ପୌରୁଷ। ମୋ ଭାଗ୍ୟରେ ଥିଲା, ମୁଁ ଆଜି ପାଇଲି। ଆଉ ଗୁରୁଙ୍କ ପାଖରେ ଆସି ପହଞ୍ଚିଲା, କହିଲା, ଗୁରୁଦେବ, ବାପରେ କଣ ହେଲା? ନା ରାସ୍ତାରେ ଯାଉଥିଲି, ଗୋଟେ ସୁନାବତୀ ଗରା ମତେ ମିଳିଲା। ଆଦରୁ ଅଧେ ଆପଣଙ୍କ ମଠ ପାଇଁ ରଖନ୍ତୁ, ଆଉ ଅଧ ପରେ ମୋ ଭବିଷ୍ୟତ ଗଢିବି ମୁଁ। ଆଉ କିନ୍ତୁ ଗୁରୁଦେବ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ନା କି ପ୍ରଶ୍ନ? ଯେଉଁ ଶିଷ୍ୟଟି ସିଏ ଆପଣଙ୍କର ଠାକୁର ପୂଜା କରେ, ଧର୍ମ ବାଟରେ ଥାଏ, ନୀତି ବାଟରେ ଥାଏ, ଆପଣଙ୍କ କଥା ମାନେ, ସେ ତ ଆଜି 20ଟା ଖଣ୍ଡେ ସୁନାବତୀ ଗରା ପାଇଥିବ। ଏ ଦି ଜଣ କଥାବାର୍ତ୍ତା ହଉଛନ୍ତି। ରାମ ବୋଲି ଶିଷ୍ୟଟା ଛୋଟେଇ ଛୋଟେଇ ଆସିକି ପହଞ୍ଚିଲା। ଗୁରୁ ପଚାରିଲେ, କହିଲେ, ବାବୁରେ କଣ ହେଲା ଏମିତି ଛୋଟେଇ ଛୋଟେଇ ଆସୁ? ନା ଗୁରୁଦେବ, ରାସ୍ତାରେ ଯାଉଥିଲି, କି ଦୁର୍ଯୋଗ ଘଟିଲା ମୋ ଜୀବନରେ, ଗାଡି ଆକ୍ସିଡେଣ୍ଟରେ ଗୋଡ ଗୋଟା ମୋର ଛୋଟା ହେଇ ଧର୍ମ କର୍ମ କିଛି କରିନି କି ଆପଣ କଥା ନ ମାନିକି ମଧ୍ୟ ଗୋଟେ ସୁନାବତୀ ଗରା ପାଇଲି। ସିଏ ସବୁଦିନ ଠାକୁର ପୂଜା କରି ଧର୍ମ କର୍ମ କରି ଲାଭ କଣ? ଆଜି ଆପଣ ଦେଖୁଥିବେ, ଯିଏ ମାଟ୍ରିକ ଫାର୍ଷ୍ଟ କ୍ଲାସ, ଦୁନିଆରେ ଦେଖାଯାଏ ଏମିତି ସଂସାରରେ, ମାଟ୍ରିକ ଫାର୍ଷ୍ଟ କ୍ଲାସ ପାଇଥିବ, ISC first class ପାଇଥିବ, ବିଏସସି ଫାର୍ଷ୍ଟ କ୍ଲାସ ପାଇଥିବ, କିନ୍ତୁ ଦେଖିଲା ବେଳକୁ ଗାଁରେ ଚାଷ କରୁଥିବ ନାଇଁ କି ପାନ ଦୋକାନ କରିଥିବ କି ତେଜରା ଦୋକାନ। ଯାହା ଘରେ ଗୋଟେ ପୂଜା କିଛି ନାହିଁ, ଠାକୁର ପୂଜା ଆଇଁଷ ମୁଣ୍ଡଳ ସବୁବେଳେ ଦେଖି ତା ପିଲା ଫାର୍ଷ୍ଟ କ୍ଲାସ ରହୁଛି କାହିଁକି? ଏଇଠି ଆସି ଏଇଗୁଡ଼ିକ ଦେଖାଦେଲେ ଆମେ ଭାଗ୍ୟର ପ୍ରଶ୍ନ ଆମ ମନକୁ ଆଣନ୍ତି। ତେଣୁ ଶ୍ୟାମ ବୋଲି ଶିଷ୍ୟ ସେଇ କଥା କହିଲା, କହିଲା, ଗୁରୁଦେବ ପୂଜା କରି କି ଲାଭ, ଏଇଆ ତାର ଗୋଡ଼ ଆକ୍ସିଡେଣ୍ଟ ଛୋଟା ହେଇଗଲା। ଗୁରୁଦେବ କହିଲେ, ବାବୁରେ, ତୁମେ ଠାକୁର ପୂଜା ନ କରିକି ସୁନାବତୀ ପାର୍ଲାମେଣ୍ଟ ଖଣ୍ଡିକ ଦେଖନ୍ତୁ, ସବୁଆଡେ ଚୋରି, ଲୋକମାନେ ଚୋରି ଖରାପ ବାଟରେ କେମିତି ଅସତ କର୍ମରେ କେମିତି ଜଣକୁ ଠକିକି କେମିତି ରୋଜଗାର କରିହବ, ଠକିକି ଚୋରି କରିକି କେମିତି ଭଲରେ ଚଳିବା, ଆଜି ସମସ୍ତେ ସେଇ ଚିନ୍ତା କରୁଛନ୍ତି। ନାହିଁ, ଭଲରେ ଦି ପଇସା ରୋଜଗାର କରିକି ମୁଁ ଚଳିବି ନା, କେମିତି ଠକିକିରି ବଡ ଲୋକ ହବା, କୋଟିପତି ହବା, ଧନୀ ହବା, ଦି ପଇସା ରୋଜଗାର କରିବା। ଲୋକ ଆଜି ଆପଣଙ୍କର ଆଇରନ ବନ୍ଦ ହେଇଯାଇଛି କାହିଁକି? ଆଉ କହିବନି ବେଶୀ ଥାଉ। ତେଣୁ କହିବାର କଥା ଲୋକ ଚାହିଁନି ମାଗଣା ମିଳେ ହାଲକା ଠକିବା, ଆଉ ଯେମିତି ହେଲେ ଠକିବା, ଦୁନିଆ ସଂସାରକୁ।